ସେ ସବୁ ଚୋରି କରି ନେଇଯିବୁନି ହେଲା।
ଆଉ ସେଥିପାଇଁ କିଛି ଲୋକ ଫେରି ଫେରି ବସ୍ତି ବସ୍ତି
ଚୋରି କରି ନେଇ ପୂଜା କରିବେ।
ହଁ, ଜିନିଷଟା ଚୋର ଠାକୁର ଯାହାର ମନ ବୁଝେ ତାକୁ ଠାକୁର ଦେଲେ ତାଙ୍କର ତ ସଲ୍ଭ ହେଲା ନା ଜିନିଷଟା। ସେ ଯିଏ ବି ଚୋରି କରୁଛି ତାକୁ କଣ ଜାଣୁନି, ଠାକୁର ଜାଣୁନାହାନ୍ତି? ତେଣୁ ନବାରେ କଣ ଅଛି? ପୂଜା ପାଇଁ ନବାରେ କଣ?
ପୂଜା ପାଇଁ ଚୋରି କରି ନେଇ ପୂଜା କରିବେ କଥା।
ଆରେ ଚୋର
ଏ ଅନିତାର ଯାହା ବେଲେ ଶାଢ଼ୀ ମିଳିଯାଉଛି, ଏଇଠି ଶାଢ଼ୀ ମିଳିଯାଉଛି, ଭଲ ରଖୁଛନ୍ତି। ହଁ, ନାଇଁ, ପସନ୍ଦ ବି ମିଳିଯାଉଛି ନା।
ନାହାନ୍ତି।
ନାହାନ୍ତି ପରା।
ଡବିଂରୁ ଆସିକି।
ଯାତ୍ରା ଗଲେଣି?
ଡବିଂ।
ଛୁଆ କୁଆଡେ?
ଛୁଆ ସାଙ୍ଗରେ ଯାଇଛନ୍ତି ଏବେ।
ଡବିଂ?
ଡବିଂରୁ ଆସିକି ଯାଇଛନ୍ତି ମନ୍ଦିର।
ଏବେ ଛୁଆ ଯାଇଛନ୍ତି କୁଆଡେ?
ମନ୍ଦିର ବା।
କେହି ନାହାନ୍ତି। ତୁ ପାପ କରୁଛୁ, ତୁ ତାଙ୍କୁ ପଠେଇଦେଲୁ।
ନାଇଁ, ପଠେଇ ନଥିଲି। ସିଏ ତ ଡିଆଁ ମାରିଲା ତ ପୁଅ ପଳେଇଥିଲ, ପଳେଇ ମାଉସୀ, ପଳେଇଥିଲ, ପଳେଇଥିଲ, ତା କଲେଜ ନେଇ ବାଟରେ ପକେଇ ଦେଇଯିବ।
ନା, ଦରକାର ନାହିଁ। ହଁ, ଚାଲି ଶାଢ଼ୀ କିଣିକି କହିବି ମତେ ଫୋନ ହେଲା।
ନାଇଁ, କହିବି।
ଇଏ ସୋସାଇଟି ଖରାପ କରୁଛନ୍ତି, ଦେଖିଲ ଯାତ୍ରା ମାନେ।
ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ ସମସ୍ତଙ୍କୁ। Welcome back to my channel. I hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ଚାଲିଲୁ ସାବିତ୍ରୀ ସପିଂ ହେଲା। ମୋ ପାଇଁ ଆଜି ଗୋଟେ ବହୁତ ବଢ଼ିଆ ଶାଢ଼ୀ ଗୋଟେ କିଣିକି ଦେବେ।
ବଢ଼ିଆ
ଇଲୋ ଲୋ ଲୋ, ସାଲୁକନା କିଣିକି ଦବ। ହଉ, ତ ସମସ୍ତଙ୍କୁ ଯେତିକି ଜଣ ଯେତିକି କ'ଣ କ'ଣ କହିବି, ସମସ୍ତଙ୍କୁ କହିଲେ ସମସ୍ତଙ୍କୁ ହେଇଯିବ, ଛୁଆ ପିଲା ପୁଅ ପିଲା ସମସ୍ତଙ୍କୁ ହେଇଯିବ ସାବିତ୍ରୀ ବିଶେଷ।
ସବୁ ସାବିତ୍ରୀ ମାନେ।
ହଁ, ସବୁ ସାବିତ୍ରୀ ମାନଙ୍କୁ।
ଯିଏ ସାବିତ୍ରୀ ସେଇମାନଙ୍କ ପାଇଁ ଆପ୍ଲିକେବଲ।
ସାବିତ୍ରୀର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଏଇ ଭିଡ଼ିଓଟା ମୁଁ କାଲିକି ଦେବି, କାରଣ ସାବିତ୍ରୀ ସରିଯାଇଥିବ ଯେହେତୁ। ଏ ଭିଡ଼ିଓ କାଲି ମେ ବି ପୋଷ୍ଟ ହେବ, ସାବିତ୍ରୀର ପୂର୍ବ ଦିନ ଆଜି। ତ ଯାଉଛି ମୁଁ ଏବେ କୁନି ଘରକୁ, ତ ସେଥିପାଇଁ ଆପଣମାନଙ୍କୁ ୱିଶ୍ କରିଦେଲି। ଆଉ କାଲି ଯଦି ଭିଡ଼ିଓ ପୋଷ୍ଟ ହେବ, ଆଉ କାରଣ ସାବିତ୍ରୀ ଭିଡ଼ିଓ ତ ଅଲରେଡ଼ି ସାବିତ୍ରୀ ପଳାଉଛି ଭିଡ଼ିଓ ପୋଷ୍ଟ କଲା ବେଳକୁ। ତ ମୁଁ ଯାଉଛି ଏବେ ମାର୍କେଟ ଟିକେ, ମାର୍କେଟରୁ କୁନି ପାଇଁ କିଣାକିଣି କରିବି, ଶାଢ଼ୀ କିଣାକିଣି କରି ତାପରେ ଏବେ 6ଟା ବାଜିଲାଣି, ଛୁଆଙ୍କୁ ନେଇକି ପୁଣି ଆସିବୁ। ଆଉ ଏହା ପ୍ଲାନିଂ ଅଛି। ହଉ, ଟାଟା। କି ଭିଡ଼ ପେଟ୍ରୋଲ ପମ୍ପ! ପେଟ୍ରୋଲ ପମ୍ପ ସବୁ ବାଉଁଶ ପକେଇ ଦେଇଛନ୍ତି ନା?
ଆଉ ପୋଲିସ ଏବେ ସବୁ ଠିଆ ହେଇଛନ୍ତି।
ଆମ ଗାଡ଼ିରେ କିନ୍ତୁ ପେଟ୍ରୋଲ ନାହିଁ, ଆମେ ହଇରାଣ ହବୁ। ମୋ ସ୍କୁଟିରେ ନାହିଁ। ଆଜି ଗାଡ଼ି ନେଇଯିବ ସ୍କୁଟିରୁ ନା ତେଲ। ଆଉ ଛାତ ପଡୁଛି, ମୋ ସ୍କୁଟିରୁ ତେଲ କାଢି ଦେଇଛନ୍ତି।
ମିଳିଲା ନାହିଁ ନା।
ଆଉ ଏଥିରେ ବି କମ୍ ତେଲ ଅଛି।
ଏଇଟା ସେ ପୁରୀ ଗଲା।
ସେ ଯୋଉ ପିଲା ଯୋଉ ବର୍ଷା ଆମର ଯେ ଆଇବ୍ରୋ କରୁନି କି, କହିଲା ହଉଛି ଦିଦି, ହଉଛି ଇଏ ଯୋଉ ଏତେ ପେଟ୍ରୋଲ ଦଉନାହାନ୍ତି। ଆଉ ଗୋଟେ ସ୍କୁଟିରେ ପକେଇବା ପାଇଁ ଯାଇଥିଲି ଯେ ସେ 200 ଟଙ୍କା ପର୍ଯ୍ୟନ୍ତ ପକେଇବାକୁ ଦଉଛନ୍ତି, ତାଠୁ ଅଧିକା ଦଉନାହାନ୍ତି। ସରୁ ମାନେ ଯେହେତୁ ସମସ୍ତେ ଏମିତି ବାଡ଼ିଆ କଚଡ଼ିଆ ହଉଛନ୍ତି, ସେ ସେଥିପାଇଁ ଗୋଟେ
କାରଣ ଲୋକ ସବୁ ବହୁତ କିନ୍ତୁ ବହୁତ ଜାଗାରେ ନେଇଯାଉଛନ୍ତି।
କହିଲା କାରରେ କେତେ ଦଉଛନ୍ତି ମୁଁ ଜାଣିନି, କିନ୍ତୁ ସ୍କୁଟିରେ 200 ଟଙ୍କାରୁ ଅଧିକା ଦେଲେ।
କାରରେ 5000 ଯାଏ ଦଉଛନ୍ତି।
ମାନେ ଇଏ ଗୋଟେ ମିଛଟା ହେଲେ ସବୁ ଜିନିଷ କରିକି ସବୁ ବନ୍ଦ ବାନ୍ଦ କରିଦଉଛନ୍ତି।
ପିଏମ କହିଦେଲେ ଯେ, ମାନେ ପିଏମ ଭଲ ପାଇଁ କହିଲେ ଯେ ସମସ୍ତେ ଟିକେ କଷ ହବ ବୋଲି।
ସିଏ ଯାହା କରୁଛନ୍ତି ଆମେ ସେ ଗ୍ୟାସ୍ ସବୁ ଜିନିଷରେ ସେଇଆ ହିଁ ହେଇଯାଉଛି।
କିନ୍ତୁ ସେଟାକୁ ଲୋକମାନେ ସିରିୟସଲି ନେଇକିରି ଷ୍ଟକ୍ ହୋର୍ଡିଂ କରିଦଉଛନ୍ତି, ଯାହାଫଳରେ କି ଗୋଟେ ପେଟ୍ରୋଲ ପମ୍ପରେ ସେ ଯେତିକି ଇଏ ତାର 10 ଦିନର ପେଟ୍ରୋଲ ଦିନକରେ ବିକ୍ରି ହେଇଯାଉଛି।
ଗ୍ୟାସ୍ ଜଣ ଜଣଙ୍କ ଘରେ ଥିବ ବୋଧେ ତିନି ଚାରିଟା ପାଞ୍ଚଟା ଲେଖା, ୟା ନାଁରେ ବୁକିଂ, ତା ନାଁରେ ବୁକିଂ ହେଇକି ଫିଲ୍ଅପ୍ କରି ରଖୁଛନ୍ତି।
ଚାରିଟା ପାଞ୍ଚଟା ଲେଖା।
କଣ ଦରକାର? ତମେ ଏତେ ରୋଷେଇ କରି ପକେଇବ ସବୁ।
ବ୍ଲକେଜ ନା।
ବ୍ଲକେଜ ନା ଜିନିଷ ଗୁଡା ଏ ବୁଝୁନାହାନ୍ତି, କେହି ବୁଝିବାକୁ ରାଜି
ପଇସା ବ୍ଲକେଜ, ଜିନିଷ ବ୍ଲକେଜ। ସେତିକିରେ ଯାହାର ନିଡି ସେ ଲୋକଟା ବି ପାଇପାରିଥାନ୍ତା, ତମ ଦରକାର ବେଳକୁ ତମେ ବି ଇଜିଲି ପାଇଥାନ୍ତ। ଦେଖୁନ, ଏପର୍ଯ୍ୟନ୍ତ ଠିକ ଚାଲିଥିଲା।
ପେଟ୍ରୋଲ pump maximum ପେଟ୍ରୋଲ pump ବନ୍ଦ ସବୁ।
ନାଇଁ, ଏବେ ସବୁ ଫିଲ୍ଅପ୍ କରି ସବୁ ଚାଲିଲାଣି। ଏବେ ଆମର ସେଠି ତିନିଟା ଯାକ ଖୋଲିଗଲାଣି, କିନ୍ତୁ
ଆସିଲା ବେଳକୁ ବାଉଁଶ ପଡିଥିଲା ନା ପଡିଥିଲା, ସକାଳେ ବନ୍ଦ ଥିଲା ନା।
ନାଇଁ, ସେ ଗୋଟେ ଫାଳ ଦିଆଡେ ପଶୁଛନ୍ତି ବୋଲି ପେଟ୍ରୋଲ ପମ୍ପ ଇନ୍ ଆଉଟ୍ ତ।
ସକାଳେ ବନ୍ଦ ଥିଲା ନା ସବୁ?
ହଁ, ସକାଳେ ସବୁ ବନ୍ଦ ଥିଲା। ଏବେ ସବୁ ସମସ୍ତଙ୍କୁ ଦେଇ ଦେଇଛନ୍ତି। ଏବେ ପାତ୍ରପଡ଼ାରେ ତିନିଟା ଯାକ ଖୋଲି ଯାଇଛି।
କିନ୍ତୁ ଆବଶ୍ୟକତା ଆବଶ୍ୟକତା ଠାରୁ ଅଧିକା ଲୋକ ବର୍ତ୍ତମାନ ସେଠି।
କିନ୍ତୁ ଲାଇନ ଲାଗେ, ସେ ଲାଇନରେ କିଏ ଯାଇକି
ମତଲବ ନାଇଁ, ସେ ଦି ଦିନ ମୁଁ ସେଥିପାଇଁ ମୁଣ୍ଡରେ ଆମର 2 ଦିନ ଟାଣି ଟାଣିକି ଚଳିଗଲେ, 2 ଦିନ ପରେ ଦେଖିବ ପୁଣି କାଉ ଉଡ଼ିବେ ସେଠି, କାହିଁକିନା ସମସ୍ତେ ଶୁଣ, ଭୁବନେଶ୍ୱର ଲୋକ ଗୋଟେ ଷ୍ଟାଣ୍ଡାର୍ଡ ଲୋକ ତ 5 ଲକ୍ଷ କି 3 ଲକ୍ଷ ଲୋକ ନା, ସେ ଯେତେବେଳେ ସମସ୍ତେ ମୋ ଗାଡ଼ିରେ ମୁଁ 5000 ପୁରେଇ ଦେଲି, ମୁଁ କଣ କରିବି ତାପରେ?
ପୁରା ଲମ୍ବା ଲାଇନ ମାନେ 2 କିଲୋମିଟର ଲାଗୁଛି। ଏଇଟା 3-4 ଦିନ ପାଇଁ କଥା।
ଆଉ ତ 2 ଦିନ 3 ଦିନ ଯାଏ ତ ଯିବି ନାହିଁ। ତ 2-3 ଦିନରେ ଧୀରେ ଧୀରେ ଲୋକ ସରିଯିବେ। ତାପରେ ଦେଖିବ ନର୍ମାଲ ଲୋକ ବି ଭାବିବେ ଯେ ହେ କାଇଁ ପକଉଥିଲି। ତେଣୁ ମୁଁ ସେଥିପାଇଁ ଆଡଜଷ୍ଟ କରିକିରି ଜମା ବାଡେଇ ପିଟି ସେ ଦେଇକି 4 ଘଣ୍ଟା ଲାଗୁଛି।
କିଛି ଦରକାର ନାହିଁ, କଣ ପକେଇବା ଦରକାର ଯେ ଆମର ତ
ଷ୍ଟାଣ୍ଡାର୍ଡ ଲିଭିଂ ମାନେ ବାଲାନ୍ସ କରିଦେଲେ 2 ଦିନ ପରେ ଦେଖିବ ପେଟ୍ରୋଲ ପମ୍ପରେ କାଉ ଉଡ଼ିବେ। 5 ଦିନ
ଆଉ ତ ଗାଡ଼ି ତ ସବୁ ଫୁଲ କରି ରଖିଥିବେ, ଆଉ କୋଉଥିରେ ତେଲ ପୁରେଇବେ?
ସେ କଥା ସେ ସରି ନଥିବ ନା, ତେଣୁ ଦେଖିବ ଫ୍ରି ହେଇଯିବ ପେଟ୍ରୋଲ ପମ୍ପ 2 ଦିନ। ଦେଖ ନା, ଆମେ ଆଜି କଥା ହଉଛେ, କାଲି ଛାଡ଼ି ପରଦିନ ଦେଖିବ ରବିବାର ବେଳକୁ, ସୋମବାର ବେଳକୁ ପେଟ୍ରୋଲ ପମ୍ପ କାଉ ଉଡ଼ିବେ, କାରଣ ସମସ୍ତଙ୍କ ପାଖରେ ପର୍ଯ୍ୟାପ୍ତ ମାନେ 15 ଦିନର ଷ୍ଟକ୍ ହେଇଯାଇଥିବ।
ହଉ, ଟାଟା। ଟିକେ ମାର୍କେଟ ବିଲ୍ଡିଂ ଯିବା ଏଠି।
ହଁ।
ଚୁଡ଼ି ଫୁଡ଼ି କିଣିବାକୁ ପଡ଼ିବ ନା। ହଉ।
ଭଲ ହେଇଗଲା।
ମାର୍କେଟ ବିଲ୍ଡିଂ ପହଞ୍ଚ। କଣ ହେଲା, ଭୁଲଟା ପଳେଇ ଆସିଲ?
ମୁଁ ହଁ, ମୁଁ କୁନି ଘରକୁ ଟାର୍ଗେଟ କରିକିରି ପୁଣି ମାର୍କେଟ ବିଲ୍ଡିଂ ଯିବା, ବୁଲିବା।
କାଇଁ?
ମୁଁ କୁନି ଘରକୁ ଟାର୍ଗେଟ କରି ବସିଗଲି, ନବୀନ ନିବାସ ଦେଇକି ପଳେଇ ଆସିଛି। ଆମେ ପଶିଯିବା ସେଇ ଇଏରେ ଏକା ଅଛି। ସିଏନଜି ପେଟ୍ରୋଲ ପମ୍ପ ସେଠି ଏଠି।
କୁଆଡେ ସେ ଲାଇନ କୁଆଡେ ଅଛି?
କୁଆଡେ ଦେଖୁନ, ଆହୁରି ଦେଖ।
ମାନେ ହଁ ପରା।
ଭଗବାନ। ମାନେ 100 200 ଗାଡି।
ମଝିରେ ମଝିରେ ପୋଲିସ ଠିଆ ହେଇକି ଅଟକେଇଛନ୍ତି ଇଏ।
ଦେଖ ଦେଖ, ସିଏନଜି, ଏ ପ୍ରଭୁ, ଫୋର୍ ହ୍ୱିଲର, ଟୁ ହ୍ୱିଲର ଅଲଗା ଲାଇନ୍ କରୁଥିବ ଗୋଟେ। ଏଇଟା ପେଟ୍ରୋଲ ପମ୍ପ ଦେଖ, ପୁରା ଦର୍ଶନୀୟ ସ୍ଥାନ ଦେଖ। ହେଲା, ସେକଡ଼ ଦେଖ ଟୁ ହ୍ୱିଲର, ଏକଡ଼ ଫୋର୍ ହ୍ୱିଲର, ଏକଡ଼ ଟୁ ହ୍ୱିଲର। ଦେଖୁନ, ଯାତ୍ରା ଯାତ୍ରା ଆଗରୁ ମେଳା ହୁଏ ନା, ଫିଲ୍ମ ହଲ ରିଲିଜ।
ଟିକେ ସ୍ଲୋ କର। ଭଗବାନ, ଏଇ ବାଇକ୍ ବାଲା ଯୋଉ ଠିଆ ହେଇଛନ୍ତି ସବୁ, ଏବେ କେତେବେଳେ ନେଇକି ପୁରେଇକି ନେଇକି ଯିବେ?
ଭାବ, ନିହାତି ଫୋର୍ ଗୋଟେ ଜଣେ ଆସେ, ସେ ଯୋଉ ଆମର ସେ ପିଲାଟି ଆସିଲା, କହିଲା 3 to 4 hours is standard. ଭାବନ ଯାହା ପାଖରେ ଅଛି ସେ।
ମୋବାଇଲ କାଇଁ ସାଙ୍ଗେ ସାଙ୍ଗେ ହ୍ୱାଇଟ୍ ହେଇଯାଉଛି, ମଏଶ୍ଚର ହେଇଯାଉଛି ସାଙ୍ଗେ ସାଙ୍ଗେ।
ଇଏ ପାଇଁ ଏସି ଚାଲିଛି ପାଇଁ।
ମାର। ଲୋ, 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 ଇଏ କଣ? ଏ ଯୋଉ ଝଙ୍କା ନା ପାଛିଆ କଣ କହନ୍ତିନି, ଝଙ୍କା।
ଏ ସବୁ ବେତ ବାଉଁଶ କାମ ବାଲା, ଏ ଯୋଉ ସବୁ ବିହାରୀ ଫିହାରୀ ସବୁ ରହି କରୁନାହାନ୍ତି, ଭଲ ଭଲ ଜିନିଷ।
ଏ ବିହାରୀ ବିଦା ହେଇନାହାନ୍ତି, ଅଛନ୍ତି ସବୁ।
ହଁ, ଏ ସବୁ ନନ୍ ଓଡ଼ିଆ ଲୋକ। ବେତର ଭଲ ଭଲ କାମ ଅଛି। ଏ ଯୋଉ ଫୁଲ ଚାଙ୍ଗୁଡ଼ି, ଫଳ, ଫ୍ରୁଟ୍ସ ତାକ ସେ ବୋଧେ।
ମାଲ କେତେ ଜୋର ଆସୁଛି। ଏଇଠି ବଢିଆ ଗଛ ଅଛି ସବୁ ନୁହଁ?
ଗଭର୍ଣ୍ଣମେଣ୍ଟର ପୁରୁଣା ନା, 100 ବର୍ଷର।
ଏଠି ୟାଙ୍କୁ ଖରା କାଟୁନଥିବ ଜମା।
ଗୋଟେ ଭଲ ଲାଗୁଥିବ, ଶାନ୍ତି ଲାଗେ।
ପୁରା ଶାନ୍ତି ଲାଗୁଛି। ଏଇ ବାହାରେ ଆସି ଟିକେ ବସିଯିବ, ଭଲ ଲାଗିବ। ବାହାରେ ବସିକି ଗପିବା ପାଇଁ।
ସବୁ ବସିକି ଗପନ୍ତି।
ବଢିଆ। ସ୍ତ୍ରୀ ଲୋକ ସବୁ ବସିକି ଗପିବେ।
ନହେଲେ ସବୁ ଯୋଉ ଏଇଠି ଫୋଟୋ ସବୁ ଦେଖିବେ ମୁଁ ଆଉ ସାର୍ ନାହାନ୍ତି।
ସବୁ ଜାଗାରେ ଟିକେ ବସିଲା ଭଳିଆ ଜାଗା ହେଇଗଲେ, ମାନେ କଲୋନୀ ଭଳିଆ ହେଲେ ସବୁ ବସିକି ଗପିବେ। କେବଳ ଏଇ ଆମର ଯେଉଁ ଆପାର୍ଟମେଣ୍ଟ ଫାପାର୍ଟମେଣ୍ଟ ସେଗୁଡ଼ାକ କେହି କାହା ମୁହଁ ଦେଖିବାକୁ ନାହାନ୍ତି, ନହେଲେ କଲୋନୀ ଗୁଡ଼ା ସବୁ ସେମିତି।
କଳାମନ୍ଦିର ସ୍ପେସିଫିକ୍ ଥାକ ଥିବ।
ହୁଁ, କଳା ମନ୍ଦିର ଥିବ କଟକରେ। ଏ ଅନିତାର ଦେଖିଲୁ, ସେଠିକି ଯାଇଥିଲୁ କଳା ମନ୍ଦିରରେ, ନାହିଁ, ଭଲ ଲାଗୁନି। ଏତେ ଭିଡ଼, ତା ଦେହରେ କାଉଁ କାଉଁ ହେଉଛନ୍ତି ଯେ ଦେଖିବନି। ଏଠି ବି ଭିଡ଼ ଅଛି, ଏଇଠି ଦେଖିବା। ସବୁ ଦୋକାନୀଙ୍କ ହାଲତ ଖରାପ, ଗଦା ହେଇଛି। ସବୁ ଦୋକାନୀଙ୍କ ହାଲତ ଖରାପ ଦେଖିବାକୁ।
ଆଉ ଟିକେ ଅଧିକା ହେଲେ ଟାଇମ୍ ଲାଗିବ। ଏ ଯୋଉ ଇଏ ଇକୋନୋମିକାଲ ଏଇଟା ଲମ୍ବା ଥିବ, ଇଏ ଥିବ।
ହଁ, ସବୁ ଥିବ।
ହଁ।
ବ୍ଲାଉଜ ପିସ୍ ଅଛି ନା ଆଜ୍ଞା?
ହଁ, ବ୍ଲାଉଜ ଧୋଇଦେଲେ କମ୍।
ଆଉ କଲର୍ ନେଇକି ଆସନ୍ତୁ। ଏଇଟା ବି ଗୋଟେ କଲର୍ ଅଛି।
ଗ୍ରୀନ୍ ଟିକେ ବୟସ୍କ।
ନା।
ଏଇଠି ପିଙ୍କ ଗୋଟେ ଅଛି ନା, ବ୍ଲାକ୍ ହବନି?
ବ୍ଲାକ୍ ହବନି ବା।
ଗ୍ରୀନ୍, ଏଇଟା ଗ୍ରୀନ୍ ପିଙ୍କ ଅଛି ବୋଧେ। ଏହାର ଆଞ୍ଚଲ କେମିତିଆ?
ସେଇ
ଏହାର ବ୍ଲାଉଜ ପିସ୍ ଅଛି?
ବଡିରେ ଏମିତି ମଝିରେ ଏଇଟା କଲର।
ର ର, ଏହାର ଆଞ୍ଚଲ ଟିକେ ଦେଖିଲୁ।
ଆଞ୍ଚଲ ଏଇଟା।
ଏଇଟା ଆଞ୍ଚଲ। ଆଉ ଏହା ବଡିଟା କେମିତିଆ? ହଁ।
ଓ, ସେଇ ଛୋଟ ପ୍ରିଣ୍ଟର ନା ତାର ସେଇ।
ମାୟା। ଏ ଅନିତାର ଯାହା ବେଲେ ଶାଢ଼ୀ ମିଳିଯାଉଛି, ଏଇଠି ଶାଢ଼ୀ ମିଳିଯାଉଛି, ଭଲ ରଖୁଛନ୍ତି। ହଁ, ନାଇଁ, ପସନ୍ଦ ବି ମିଳିଯାଉଛି ନା।
ଏଇଟା 20 ଟଙ୍କା ଫେରେଇବି ଆଉ।
ବର୍ଷା ଆସିଲାଣି ପ୍ରବଳ, ଝଡ଼ି ପୋକ ସବୁ ଉଡ଼ିକି ସବୁ ଡ୍ରେସ୍ ପତ୍ର ଭିତରେ ଫସିଗଲେଣି। ପ୍ରବୀଣ କୁମାର ଯାଇଛନ୍ତି ସେଠିକି ଯେଉଁ କ'ଣ ଆଣିବା ପାଇଁ ତ, ଯେଉଁ ମାଲପୁଆ ଜଲ୍ଦି ନେଇ ଆସେ, ପୋକ ଫୋକ ପଶିଯିବ ଆଳୁଦମ ଭିତରେ। ନେଇକି ଗାଡ଼ିକି ପଳେଇବୁ। ଟିକେ ସେ ଭାବିଥିଲି କିଣିବା ପାଇଁ କିଛି ବହୁତ ଜିନିଷ, କସ୍ମେଟିକ୍, ବେଶୀ କିଛି କିଣି ପାରିଲିନି। ଏତେ ଭିଡ଼ରେ କିଛି କିଣି ହେଉନି। ଆଗରୁ ଆସିଥିଲେ ହେଇଥାନ୍ତା। ଏତେ ଭିଡ଼ରେ ପେଲା ପେଲି ହେଇଯାଉଛନ୍ତି ଏଠି କ'ଣ ଆଉ ମନ ଆଜି ମାନେ ଇଏ ଯାହା ପାଟିରୁ ଯାହା ବାହାରିଲା ସେୟା ରେଟ୍ ନେଉଛନ୍ତି। ମାଡ଼ ଗୋଳ। ଖାଇବ ମାଡ଼ ଏ ଛୁଆଟା, ତା ମା ରାଗିଗଲାଣି ବୁଝିପାରିଲେ ମା। ସେ କ'ଣଟା ଆଣିବା ପାଇଁ କହୁଥିବ, ତାକୁ ଆଣୁନାହାନ୍ତି। ସେପଟେ ଗାଡ଼ି।
ପାଣି ବୋଟଲ ରଖିଲି, ଟିକେ ପିଇଦିଏ ଆଗ।
ଲାଷ୍ଟ ଦିନରେ କିଣା କିଣି ହେଲେ ସେମିତି ଚିଟା। ଆଉ କ'ଣ ଯେଉଁ ଫ୍ରୁଟ୍ସ କ'ଣ ସେ କିଣା ହବ ନା?
କେତେ ପଇସା କେତେ କିଣିବି ଦେଖିକି। ଛୁଆ କ'ଣ ଆସିବେନି?
ଏ ଝଡ଼ି ପୋକ ପଶିଗଲା ସବୁ। ନାଇଁ, ଛୁଆ କ'ଣ ମନା କରୁଛନ୍ତି, କହିଲା ସେ ସବୁ କାନ୍ଦିଲେଣି, ଶୁଣି ଯିବା କଥା, ଯିବେନି କହୁଛନ୍ତି।
ପାଠ ଚୋର।
ସେ ପାଠ ଚୋର ସବୁ ହେଲା, ନ ପଢ଼ିବେ ଟ୍ୟୁସନ୍ ହେବେନି। ନାଇଁ, କ'ଣ ଆଜି କ'ଣ ବୁଲିବାକୁ ଯିବେ ବୋଲି, ବୁଲିବାକୁ ଯିବେ। ମୋତେ କହିଲା କାଲି। ମୁଁ କହିଲି କାଲି ତୁ ନେଇ ଛାଡ଼ିକି ଆସିବୁ। ଖାଇଦେବା ଟିକେ। ମୋ ଲିପଷ୍ଟିକ୍ ସବୁ ଛାଡ଼ିଗଲା।
ନେଲ୍ ପଲିସ୍।
ନେଲ୍ ପଲିସ୍ ଆଣିଛି ଲଗେଇଦେବି ମାନେ। ହଉ।
କାଉଣ୍ଟରକୁ ଗଲାନି, ମାନେ ତା ଷ୍ଟାଫ୍ ବି ସବୁ ପଇସା ପାଆନ୍ତି। 100 ଟଙ୍କାଟେ ମୋର ମନେ ଅଛି। ସେ ସେଇଠି କୋଉଠି ଆଉ ସେ ଯଦି ସେ ଝିଅ ନେଇଥିବ, ହାତରେ ସମୟ ଧରିଥିବ କି ସେ ଆଉ ସେ ଯୋଉ
ସେ ସବୁ ମାରୁଛନ୍ତି। ସେ ସ୍ତ୍ରୀ ଲୋକଟା ଯିଏ ଚୋରି କରୁନଛନ୍ତି, ଚୋରି ଗୁଡ଼ା ସବୁ ଚୋରି
ଚୁଡ଼ି ବାହାରେ ତ ପୁରା ଚାଲେ। ଏଇ ଯୋଉ ତମେ ଯୋଉ ପିଲା ପୁଅ ପିଲାଟା ପାଖରେ ଯେ ବାହାରେ ମୋ କେହି ନେଇନାହାନ୍ତି, ବାହାରେ ଠିଆ ହେଇଛି, କିନ୍ତୁ ସେ ସମସ୍ତେ ଦେଖୁଛନ୍ତି। ନହେଲେ ଧରିବେ ଯୋଉ ନେଲ୍ ପଲିସ୍, ଯୋଉ 20 ଟଙ୍କିଆ ନେଲ୍ ପଲିସ୍ ଯୋଉଟାକ, ସେଇଠି ଜଣେ ଦେଖୁଥିଲା।
କେତେ ଟଙ୍କା, 20 ଟଙ୍କା ପଚାରିଲେ, ତମେ ଯୋଉଟା ଦେଖିକିରି ଉପରକୁ ଗଲ, ଏଇ ଯୋଉ ପୁଅ ପିଲାଟା ପାଖରେ ଯୋଉଟା ଆଣିଲ।
ହଁ, ମଜା ହେଇଥିଲା।
ହଁ, ତମେ ଭଲ ନେଲ ପଲିସ ଆଣିଲେ, ତଳେ କିନ୍ତୁ ସେ ଶସ୍ତା ବାଲା ସବୁ 20-25 ଟଙ୍କିଆ ଜିନିଷ ଗୁଡ଼ା ଥୁଆ ହେଇଥିଲା। ତାକୁ ସେଇଠି ସବୁ ଠିଆ ହଉଛନ୍ତି, ସେ ଧଇଲେ, ଚାଲିଲେ ଇଆଡ଼େ।
ଡାଲାର ଯୋଉ ଥିଲା ତମ ଉପରେ ସେ, ହଁ, ସେ ସବୁ ଚୋରି କରି ନେଇଯିବୁନି ହେଲା।
ଆଉ ସେଥିପାଇଁ କିଛି ଲୋକ ପେରି ଫେରି ବସ୍ତି ବସ୍ତି
ଚୋରି କରି ନେଇ ପୂଜା କରିବେ।
ହଁ, ଜିନିଷଟା ଚୋର ଠାକୁର ଯାହାର ମନ ବୁଝେ ତାକୁ ଠାକୁର ଦେଲେ, ତାଙ୍କର ତ ସଲ୍ଭ ହେଲା ନା ଜିନିଷଟା। ସେ ଯିଏ ବି ଚୋରି କରୁଛି ତାକୁ କଣ ଜାଣୁନି, ଠାକୁର ଜାଣୁନାହାନ୍ତି? ତେଣୁ ନବାରେ କଣ ଅଛି? ପୂଜା ପାଇଁ ନବାରେ କଣ?
ପୂଜା ପାଇଁ ଚୋରି କରି ନେଇ ପୂଜା କରିବେ କଥା।
ଆରେ ଚୋର ବା ତମେ ଆଜି ଯୋଉ କିଏ ଗୋଟେ କହିଲା, ଚୋର ବି ପୋଲିସ ବି ଠାକୁରଙ୍କୁ ପୂଜା ଧୂପ ଫୂପ ଦଉଛି, ପ୍ରଭୁ ଆଜି ଏମିତି ସେ ଚୋରଟାକୁ ଧରିଦେବି, ମୋ କ୍ୟାରିୟର ଇଏ, ମୋ ଚାକିରି କଥା, ପରିବାର କଥା। ଚୋର ବି କହୁଛି, ପ୍ରଭୁ ଆଜି ରାତିଟା କେମିତି ହେଲେ ମତେ ବଞ୍ଚେଇ ଦେବ, ଆଜି ଚୋରିଟା କରିଦେଲେ ଆଉ ମାସେ ଯାଇ କରିବିନି। ସିଏ ବି ଧୂପ ଦୀପ ମନ୍ଦାର ଦେଇକିରି ମା କାଳୀକି ଯାଉଛି। ମାନେ ଚୋର ବି ପୂଜା କଲା ଠାକୁର, ପୋଲିସ ବି। ଠାକୁର କାହାର ଶୁଣିବେ? ଠାକୁର ଟେନସନ। ଦି ଜଣ ଭକ୍ତ, ଦି ଜଣ ମନ୍ଦାର ଫୁଲ ଦେଲେ, ଦି ଜଣ କଦଳୀ ଟିକେ ଟିକେ ଦେଲେ।
ଠାକୁର ଦେଖିକି ଚୁଜ୍ କରିବେ କର୍ମକୁ।
ଆଁ?
ହେଲା, ଠାକୁର ଚୁଜ୍ କରିବେ କର୍ମକୁ, କିଏ ଭଲ କାମ କରୁଛି, କିଏ ଖରାପ କାମ।
ସେ ପ୍ରୋବ୍ଲେମ ପରା ସେଇଆ, ଠାକୁର ସେଇଆ ହିଁ କଲେ। ଠାକୁର କର୍ମକୁ ଚୁଜ୍ କଲେ, କହିଲେ ଯେ ଆର କର୍ମ ଚୋରି, ଇଏ ତ ପରେ ପାପ ପାଇବ ମଲା ପରେ, ତେଣୁ ଏବେ ତାକୁ ଚୋରି କରିବାକୁ ତାକୁ ଦେଲେ। କହିଲେ ଯା, ତୁ ଧରା ପଡ଼ିବୁନୁ, ତୁ କର୍ମ ତ ତୋର, ମଲା ପରେ ତ ଭୋଗିବୁ, ମୋ ପାଖକୁ ଏତିକି ଆସିବୁ, ଯା, ତୋ ଚୋରି ସକ୍ସେସ୍। ଚୋରି କଲା, ଜିନିଷ ନେଇଗଲା।
ସେଇଟା ତା କର୍ମ କହୁଛି ପା।
ପୋଲିସ ପୋଲିସ କରି ତୋ କର୍ମ ଭଲ।
ସେଇଟା ଦଣ୍ଡଟା ଠାକୁର ଯେତେବେଳେ ଦଣ୍ଡ ସେଇଆ କହୁଛି ନା, ଠାକୁର ଯୋଉ ଦଣ୍ଡଟା ଦିଅନ୍ତି ସେଇଟା ଠିକ ଟାଇମରେ ଠିକ ଇଏରେ ଦିଅନ୍ତି, ଆଉ କେବେ ଆଉ ଉଠି ପାରିବନି ସେଇ ଦଣ୍ଡ ଦିଅନ୍ତି।
ସେ ଦଣ୍ଡ ପରେ ମିଳିବ ନା, ତେଣୁ ଏବେ ତାକୁ ଟ୍ରାଏ
ସେଇଟା ତାର ପାପ ଘୋଡ଼ାଟା ପୁରିବାକୁ ଦିଅନ୍ତି ନା, ସମୟ ଦିଅନ୍ତି ନା। ଭଗବାନ ଏତେ ସହଜରେ ଦଣ୍ଡ ଦେବେନି ନା।
ଠାକୁର ବି ବିଚାରା କଣ କରିବେ? ଠାକୁର ଆଉ ଜଣଙ୍କୁ ଦଣ୍ଡ ଦେବାକୁ ଯାଇକିରି ଜଣକୁ ଧର
ଏଇ ଆଗରେ ଅଛି ଫଳ ଦୋକାନ ନା?
ଆମେ ନା ତଳକୁ ଯିବା ନାହିଁ, ଯୋଉ ଦୋକାନ ସେଠି ତାର ତାଙ୍କର ଏଇଠି ଟିକେ ଫାଙ୍କା ନେଇକି ସେ ଆଗରେ ଆଉ ଗୋଟେ ଦୋକାନ।
ମାସ୍କଟା କଣ କଲି?
ଏଇଠି।
ତମେ ସବୁ ଗେଞ୍ଜି ଦଉଛ ସବୁ।
ନା, ସେ ତମେ ସେଇଠି ଏଇଠି।
ଫଳ ଦୋକାନ ଏଠି ଅଛି।
ସେ ଆଗରେ ଗୋଟେ ବଡ଼ ଦୋକାନ ଅଛି, ଏଠି ପୁରା ଭିଡ଼ ଥିବ।
ଏଇଠି ଫାଙ୍କା ଅଛି ନାଇଁ?
ରାସ୍ତା କଡ଼ରେ ହଁ, ତ ବୁଲିବ ପୁରା।
ମୁଁ ଓହ୍ଲେଇବି କାହିଁ, ତମେ ଆଣୁନ।
ତାହେଲେ ମୁଁ ନେଇ ଯାଉଛି ଟିକେ ଟିକେ।
ଏଇଠି ଗ୍ଲାସ୍ ଡାଉନ୍ କରିଦିଅ, ଦେଖାଯାଉଛି। ହଁ, ଏଇଠି ସପୁରୀ, ଲିଚି ସବୁ ଅଛି। ଏଇଠୁ ନେଇ ଆସିବେ, କୁନି ପାଇଁ ଆଣିବେ, ମୋ ପାଇଁ ବି ଟିକେ ଖଣ୍ଡେ। ମୁଁ କହିଛି ମୋର ସବୁ ଗୋଟିଏ ଗୋଟିଏ ଆଣିବ, କାରଣ ଫ୍ରୁଟ୍ ସବୁ ଘରେ ଗଦା ହେଇଛି। ମୋର ଗୋଟିଏ ଗୋଟିଏ ଆଣିବ କେବଳ ପୂଜା ପାଇଁ। ନେଇକି ଆସନ୍ତୁ। ମୋବାଇଲ ଏମିତି ବାହାରିକି ଗାଡ଼ିରେ ଦେଖିଲା ମୋ ହାତ କଣ ହେଇଯାଉଛି। ଝାଳରେ ଚୁଟି ଫୁଟି ସବୁ ଓଦା ହେଇକି ଆଚ୍ଛାଦ ଅବସ୍ଥା ହେଇଗଲାଣି। ଆମେ ପୁଣି ସାଙ୍ଗେ ସାଙ୍ଗେ ଆସିବୁ। ମୁଁ କୁନି ଫୋନ୍ କରିକି କହିଲି ଛୁଆଙ୍କୁ ରେଡ଼ି କରିଦେବି, ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। ଏଙ୍କର ମୋତେ ଛାଡ଼ିକି ପୁଣି ଘରେ ତାଙ୍କର ଯିବାର ଅଛି 9ଟା ବେଳକୁ, ତାଙ୍କର କେଉଁଠି ଗୋଟେ କାହା ଘରକୁ ଯିବାର ଅଛି, ଯେଉଁ କାମ ହେଉଛି ତାଙ୍କର ଯିବାର ଅଛି କଥା ହେବା ପାଇଁ। ମୁଁ ରେଡ଼ି କରି ରଖିଥା। ମୁଁ କହୁଛି ସେ ଯିବା କଥା ଶୁଣିକି କାନ୍ଦିଲେଣି, ଆଉ ଯିବେନି ସେ, ଆଜି ଯିବେନି। ହଉ, ଯାହା କରୁଛୁ କର। ଓହୋ, ସେ ଝଡ଼ି ପୋକ ପଶିଯାଇଛି ମୋ ଡ୍ରେସ୍ ଭିତରେ, ସରସର ହେଇ ଚାଲୁଛି, କାଢ଼ି ପାରିବିନି ତାକୁ। ମୁଣ୍ଡ ବିନ୍ଧା ହେଲାଣି।
ଜିନିଷ ଧରିବା ଏଠି ଭାରି କଷ୍ଟ।
ଖାଲି କୁନିର ଆଣିଲ ତ?
ହଁ, ଖାଲି କୁନି।
ହଁ, ହଉ, ଆମର ସିଆଡ଼ୁ ନେବା ତ?
ହଁ, ଆମେ ଗଲାବେଳକୁ ଫାଙ୍କା ହେଇଯାଇଥିବ ରୋଡ଼, ଆମେ ତ ଛୁଆ ଯିବାର ନାହିଁ, ଆମେ ଆରାମସେ ନେଇକି ଯିବା।
ହଁ।
ଏଠି ଠିଆ ହେଇ ହଉନାହିଁ, ଭାରି ତକଲିଫ ଲାଗେ।
ସେଠି ଭିଡ଼ ହେଇଗଲା ସାଙ୍ଗେ ସାଙ୍ଗେ।
ସେ ତାପରେ ଅଳ୍ପ ଅଳ୍ପ ନେଉଛନ୍ତି, ବିରକ୍ତ କରୁଛନ୍ତି। 9ଟାରେ ପେଟ୍ରୋଲ ପମ୍ପରେ ଏଇ ଯାତ୍ରା। ଇଏ ସୋସାଇଟି ଖରାପ କରୁଛନ୍ତି, ଦେଖିଲ ଯାତ୍ରା ମାନେ।
ପେଟ୍ରୋଲ ପମ୍ପ କେମିତି ଦେଖି ଲୋକ ସବୁ ଦେଖୁଛନ୍ତି, ମଜା ଦେଖୁଛନ୍ତି ହେଲା। ଠିଆ ହେଇକି ଦେଖୁଛନ୍ତି ଓହ୍ଲେଇକି।
ଆଉ କିଛି ଲୋକ ବି ଠିଆ ହେଇ ବୋଲିକି ଦେଖୁଛନ୍ତି କଣ। କଣ ତମେ ରାତି, ଆଉ ମୁଁ ଭାବୁଥିଲି ରାତିରେ ଡେରିରେ।
ବର୍ତ୍ତମାନ କେତେଟା ବାଜିଛି? 8ଟା ବାଜିବ।
8ଟା ବାଜେ। 8ଟାରେ ପେଟ୍ରୋଲ ପମ୍ପରେ ଲୋକ ନଥାନ୍ତି।
10ଟା ବେଳକୁ ଫାଙ୍କା ହବ, 10ଟା 11ଟା ବେଳକୁ।
ଏ ତ ସେ ଦିନ ଯାକ ଖଟିକି ବନ୍ଦ କରିଥାନ୍ତି। 10ଟାରେ ବନ୍ଦ ନା ପେଟ୍ରୋଲ ପମ୍ପ, 10ଟା ପରେ ଆଲାଉ ନାହିଁ ନା। ଖାଲି NH petrol ଗୋଟେ ଦୂରକୁ ଯାଇ ପକେଇକି ଆଇଲା। NH ଗୁଡ଼ାକ ଖୋଲା।
ଲାଇଟ୍ ପାଇଁ ବାପର ତଳେ। ଓହୋ, ଆରେ ଖୋଲ ରେ, ହଁ, ବାଟ ଖୋଲ।
ହାଲିଆ କରିଦଉଛ। ଆମେ ହାଲିଆ।
ଛୁଆ କୁଆଡେ ଗଲେ?
ଛୁଆ ନାହାନ୍ତି କେହି।
ଆଉ
ମୋର କାମ ଅଛି, ମୁଁ ଡେରିରେ।
ଆଉ ଟିକେ ବରା ସିଙ୍ଗଡ଼ା ଗରମ ଗରମ ଖାଇଦିଅ।
ନାଇଁ, ପାଣି ମତେ ଟିକେ ଥଣ୍ଡା ପାଣି ପିଇବି।
ଥଣ୍ଡା ପାଣି ଦଉଛି, ରହ ଟିକେ ବସୁନାହିଁ।
ଏ ଭାଙ୍ଗିଯିବ ଚୁଡ଼ି, କଚାଡୁଛୁ ଶଙ୍ଖା ଚୁଡ଼ି ଭାଙ୍ଗିଯିବ।
ଥଣ୍ଡା ପାଣି, ହଁ।
ତୁଷାର?
ସେ ଯାଇଛନ୍ତି ଏବେ, ଜଷ୍ଟ ଆସିକି ସେ ପହଞ୍ଚିଲେ ସାଙ୍ଗେ ସାଙ୍ଗେ ଡବିଂ। ସେ ଗଲେ
ମୁଁ କହିଲି ତୁଷାର ନାହାନ୍ତି, ତାଙ୍କ ଗାଡ଼ି ଜାଗାରେ ଗାଡ଼ି ରଖିଦେଇଛି।
ନାହାନ୍ତି।
ହଁ, ନାହାନ୍ତି ପରା।
ସାଙ୍ଗେ ସାଙ୍ଗେ ଡବିଂରୁ ଆସିକି ତାଙ୍କୁ ନେଇକି ନାଇଁ, ଯାତ୍ରା ନାଇଁ, ଡବିଂ।
ଯାତ୍ରା ଗଲେଣି? ଛୁଆ କୁଆଡ଼େ ଯାଇଛନ୍ତି?
ଛୁଆ ସାଙ୍ଗରେ ଯାଇଛନ୍ତି ଏବେ।
ଡବିଂ କି?
ଡବିଂରୁ ଆସିକି ଯାଇଛନ୍ତି ମନ୍ଦିର।
ଏବେ ଛୁଆ ଯାଇଛନ୍ତି କୁଆଡେ?
ମନ୍ଦିର ବା।
କେହି ନାହାନ୍ତି। ତୁ ପଠେଇ ଦେଇଛୁ ଛୁଆଙ୍କୁ ନା ମୁଁ ନେଇଯିବି ବୋଲି? ହଁ।
ଚାଉମିନ ଟିକେ ଖାଉନୁ ନହେଲେ।
ନା, ମୁଁ କିଛି ଖାଇବିନି, ମୁଁ ଖାଇକି ଆସିଛି। ମୁଁ ତ ରାତିରେ କିଛି, ମୁଁ ଗାଡ଼ିରେ କହିକି ଆସିଲି ମୁଁ ରାତିରେ କିଛି ଖାଇବିନି ବୋଲି, ମୋ ପେଟ ପୁରି ଯାଇଛି।
ସିଙ୍ଗଡ଼ା ଗୋଟେ ଖାଉନୁ ଗରମ।
ନା ଲୋ ବାପ, ମୁଁ ସେଗୁଡ଼ା ଖାଏନା।
ତାହେଲେ ଗୋଟେ ଲସି ପିଉନୁ ଟିକେ।
ହଁ, ଲସି ପିଇବି। ଛୁଆଙ୍କୁ ତୁ ପଠେଇ ଦେଇଛୁ ନା? ଛୁଆ 4 ଦିନ ହେଲା ମୁଁ ଦେଖିବା ପାଉନି, ମୁଁ ଦେଖିକି ଯାଇଥାନ୍ତି। ତୁ ତାଙ୍କୁ ନାଇଁ, ମୁଁ ଯାଉଛି, କାମ ଅଛି।
ବସୁନ, ଆସିବେ। 10
ତାଙ୍କୁ ପଠେଇ ଦେଇଛୁ ନା ଜାଣିକି? କେହି ନାହାନ୍ତି, ସମସ୍ତଙ୍କୁ ପଠେଇ ଦେଇଛି ମନ୍ଦିର। ରାତିରେ କୋଉ ମନ୍ଦିର?
ଆଜି ସଂକ୍ରାନ୍ତି ନୁହେଁ?
ହଁ।
ତ ସବୁ ମନ୍ଦିର ବନ୍ଦ କରିଦେଲୁ?
ନାଇଁ, ବନ୍ଦ କରିନି। ସଂକ୍ରାନ୍ତି ଜାଗର ସାବିତ୍ରୀ ପୂର୍ବ।
ମିଠା ବାଲା ଲସି ତ?
ସାବିତ୍ରୀ ପୂର୍ବ ଦିନ ସଂକ୍ରାନ୍ତି ବୋଲି ସମସ୍ତେ ଜାଣିଛନ୍ତି। ବନ୍ଦ କାହିଁକି କରିଲେ କ'ଣ ହବ?
ବନ୍ଦ କରିଦେଲୁ।
ନାଇଁ।
ସିଏ ଯୋଉ ଇଏ ପରା କଣ ତ?
ସେଟା ଇଏ ଲସିଟା କ'ଣ, ଯୋଉ ଇଏ ବାଲା ଲସିଟା ନୁହଁ, ଯୋଉ ଧଳା ଲସି ନାଇଁ, ଏଇଟା ମୁଁ ପିଏନି। ହଁ, ଡ୍ରିଙ୍କ ଦଉନୁ, ଡ୍ରିଙ୍କ ବି ଦେବି।
ଲିଚି ଅଛି।
ଲିଚିର ଡ୍ରିଙ୍କ।
ଲିଚିର ଏଇଟା ହଁ, ସେଇ ଟାଇପର ଖଣ୍ଡ ଖଣ୍ଡ।
ନାଇଁ, ସେଇଟା ଦଉନୁ, ସେଇଟା ଦେ, ଯୋଉଟା ବାହାରୁଛି ସେଇଟା ଦେ।
ସେଟା ଅରେଞ୍ଜ ବି?
ନାଇଁ, ଯୋଉଟା ଦେ, ଗୋଟେ ପିଇଦେବି।
ଏଟା ନାଇଁ।
ଏଇଟା ଆଉ ସେ ଯୋଉ ଖଣ୍ଡ ଖଣ୍ଡ ଥିବ ତ?
ପାଇନାପଲ। ହଁ, ପାଇନାପଲ ପରା।
ଏଇଟା ବେସିଲ୍ ସିଡ୍ ପାଇନାପଲ୍। ହଉ, ଏଇଟା ଭଲ ପିଇଦବା।
ଛୁଆଙ୍କୁ ମନେ ପକେଇଲ, ମନେ ପକଉଛ? ଆଁ?
ମନେ ପକେଇ ତମର ଅଛନ୍ତି, ଆମେ ମନେ ପକେଇ କ'ଣ ମୁଣ୍ଡ ବାଡ଼ିକୁ କାନ୍ଦ।
ମୁଣ୍ଡ ଟିକେ
ସିଏ କଣ ଖସିଗଲେ ବୋଧେ, ଆମେ ଧରିବାକୁ ହେଇଛି ବୋଲି ଖସିଗଲା।
ଏଇ ପଠେଇ ଦେଇଛି ହେଲା, ଏଇ ପଠେଇ ଦେଇଛି।
ଇଏ ଏକୁଟିଆ ଏଇ ଯୋଉ ପାହାଡ ଉପରେ ରହି ବୋର ହେଇ
ସେ ଦେଖିଲେ କାଳେ କିଏ ବାହାରିବ ଯିବା ପାଇଁ, ସେଥିପାଇଁ ସେ ପଠେଇଦେଲା। ନା, ମୁଁ ତ ରାତିରେ ଆଉ କିଛି ଖାଇବାର ନାହିଁ। ମୁଁ ଏଇଟା ପିଇଲି, ସେଟା ଖାଇଥିଲି, ଆଉ କିଛି ଖାଇବାର ନାହିଁ। କ'ଣ ଛାଡ଼ିଲି ମାସ୍।
ବସିବୁନି ତ, ପୁଅ ଝିଅ ଆସିବ ଟିକେ ଦେଖିଦେଇଛୁ।
ହଁ।
ବୋଉ ଝିଅ ଆସିବ ଟିକେ ଦେଖିଦେଇଛୁ।
ନା।
ଯିବୁନି?
ତୁ ପାପ କରୁଛୁ, ତୁ ତାଙ୍କୁ ପଠେଇଦେଲୁ।
ନାଇଁ, ପଠେଇ ନଥିଲି। ସିଏ ତ ଡିଆଁ ମାରିଲା, ତ ପୁଅ କହିଲା, ପଳେଇଥିଲୁ, ପଳେଇ ମାଉସୀ, ପଳେଇଥିଲୁ, ପଳେଇଥିଲୁ। ତ କୋଲ୍ଡ ଡ୍ରିଙ୍କସ୍ ନେଇଯା, ବାଟରେ ପିଇକି ଯିବୁ।
ନା, ଦରକାର ନାହିଁ। ହଁ, ଚାଲି ସାଡ଼ି କେମିତି କହିବି ମତେ ଫୋନ୍ ହେଲା।
ନାଇଁ, କହିବି।
କି ଭିଡ଼ ଲୋକ, ମାର୍କେଟ ବିଲ୍ଡିଂ ମରି ମରିକା ମୁଁ ଆଣିଛି ହେଲା। ମୁଁ କସ୍ମେଟିକ୍ ସେ ହେଲାନି ଟାଇମ୍।
କାଇଁ ଲାଷ୍ଟ ତମେ ଲାଷ୍ଟ ଦିନ ବି ଲୋକ କିଣୁଛନ୍ତି, ଏମିତି ପାଗଳ।
ଭିଡ଼ ମାନେ ଯାହା ପାଟିରୁ ବାହାରିଲା ରେଟ୍ ସେୟା କହୁଛୁ। ଗୋଟେ ଗୋଟେ ଚୁଡ଼ି ପାଖରେ ରେଟ୍ 200 ଟଙ୍କା, 300 ଟଙ୍କା। ଇଏ କ'ଣ, ତା ଦେହରେ ଲୋକ ଚୋରି କରିକି ନେଇଯାଉଛନ୍ତି। ଚୁଡ଼ି ଚୋରି କରିନେଉଛନ୍ତି।
ଏଇ ସବୁ ଫାଙ୍କା ଜାଗାରେ ନେଇବେ ଆଉ।
ହଉ।
ତୁ ରହିଯା, ତ କୋଉଠି ଦେଖିକି ଯିବୁ।
ନାଇଁ, ମୁଁ ଯାଉଛି।
କୋଉଠି ଦେଖିକି ଯିବୁ, ରହିଯା।
ନାଇଁ, ସେ ଆସିବ, କାମ ଅଛି। ହଉ, ଟାଟା।
ତୁଷାର ଆସିକି ଡବିଂରୁ ଛୁଆକୁ ନେଇକି ପଳେଇଛନ୍ତି, କୋଉ ମନ୍ଦିର ଯାଇଛନ୍ତି। ଏଇଟା ଇଏ ମୋର ଖୋଲା ଅଛି, ପଇସା ଗଳି ପଡ଼ିଥାନ୍ତା।
ଆହୁରି କେତେ ବଜେ ପୋଲିସ ଠିଆ ହେଇଛି ରାତି ଯାକ ଏଇ ସିଏନଜିରେ ଦେଖିଲେ।
ପହଞ୍ଚିଗଲୁ। ନିଦ ଲାଗିଲା।
ମୋର ଆହୁରି କେତେ କାମ ଅଛି।
ଯିବ ତାଙ୍କ ଘରକୁ?
ହଁ, ଫୋନ୍ କରିବି, ଚାଲି ଆଣିବି।
ହଉ, ପହଞ୍ଚିଗଲୁ ଘରେ। ପ୍ରବୀର କୁମାରଙ୍କର ଗୋଟେ କାମ ଅଛି, ମାନେ ଯିବେ ଜଣେ ଏ ଯେଉଁ ଘର କାମ, ଜଣେ କ୍ଲାଏଣ୍ଟ, ତାଙ୍କ ଘରକୁ ଯିବାର ଥିଲା 8:30 ବେଳେ। ଯାଇ 8:30 ଟାଇମ୍ ଦେଇଥିଲି, ଗୋଟେ ସରିଲାନି, ଏବେ ଠିକ୍ 9ଟା ବାଜିଲା ଘରେ ପହଞ୍ଚୁ ପହଞ୍ଚୁ। ପଚାରିବେ ତାହେଲେ କହୁଛନ୍ତି କାଲି ରଖିଦିଅନ୍ତି, କହିଲେ ବୋଧେ କାଲିକି ଆସ, କାଲି ସକାଳେ ସକାଳେ। ଏବେ କହୁଥିଲେ ସେ କହନ୍ତି କି ସକାଳେ ଆସିବା ପାଇଁ, ଆଉ ମୋ ଧୈର୍ଯ୍ୟ ନାହିଁ ଯିବା ପାଇଁ। ସେ ବୋଧେ କହିଲେ। ତାପରେ ଆଜି ସକାଳୁ କାମ ହେଉଛି। ଆଜି ଏପଟେ ଯେଉଁ ଶନି ମନ୍ଦିର ପାଖରେ ଗୋଟେ କାମ, ଆପାର୍ଟମେଣ୍ଟ କାମ ହେଉଛି, ତାର ଛାତ ପଡ଼ିଛି। ତାପରେ ସେଠୁ 4ଟା ପର୍ଯ୍ୟନ୍ତ ପଛ ଉଠେଇକି ତାପରେ ପୁଣି ଆମେ ଗଲୁ ସେଠିକି ମାର୍କେଟ। ମାର୍କେଟ ପୁଣି ଆସି ଘରେ ପହଞ୍ଚିଲୁ, ପୁଣି ଏବେ ଯିବାର ଥିଲା। ସେଇଟା ଟାୟାର୍ଡ଼ ଲାଗିଲାଣି ନା, ସେଥିପାଇଁ। ହଉ, ଯାହା ହଉ, tata, bye bye, good night, love you all. ସବୁ ସାବିତ୍ରୀମାନଙ୍କୁ ମୋର ସାବିତ୍ରୀର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କର କାଲି ଦିନଟା ବହୁତ ଭଲରେ କଟୁ। ଆଉ କ'ଣ, ଆଉ କାଲି ବି ମୁଁ ସକାଳୁ ଉଠିବାକୁ ପଡ଼ିବ ମୋତେ, ଭୋରୁ ଭୋରୁ ଉଠି ମନ୍ଦିର ଯିବାକୁ ପଡ଼ିବ। ମୁଁ ଭାବିଛି ଭୋରୁ ଉଠିଯିବି ବୋଲି, କାରଣ ଭିଡ଼ ବହୁତ ହେଇଯାଉଛି, ଲମ୍ବା ଲାଇନ୍ ଲାଗୁଛି ଯେ ମାନେ ଧରିକି ଛିଡ଼ା। ମୁଁ ସବୁ ଥର ଭାବୁଛି ଗୋଟେ ଯେଉଁ ଗୋଟେ ଧରନ୍ତିନି, ହ୍ୟାଣ୍ଡେଲ୍ ଥାଏ, ନେଇକି ଯାଆନ୍ତି ଭୋଗ ଫୋଗ, ସେମିତି ଗୋଟେ ଆଣିବି ବୋଲି ମନେ ହିଁ ପଡ଼ୁନି। ଛିଙ୍କ ଆସୁଛି ଗୋଟେ, ସରି, ଜମା ମନେ ପଡ଼ୁନି ମୋର, ମୁଁ ଆଉ ଆଣିପାରୁନି। କାଲି ସେମିତିଆ ନେଇକି ଯିବି ଆଉ ଦେଖିବା। ସେଇଟା ଭାରି କଷ୍ଟ ହେଉଛି ଧରିକି ଛିଡ଼ା ହେବା ତାକୁ ମନ୍ଦିରରେ। ହଉ, ଟାଟା। ଚେଞ୍ଜ କରିଦିଏ, ଟିକେ ଶୋଇପଡ଼େ।